ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଗୌର ଗୋବିନ୍ଦ ସ୍ୱାମୀ ନୀତି ନାମିନେ। ନମୋ ବିଷ୍ଣୁପଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତି ବେଦାନ୍ତ ସ୍ୱାମୀ ନୀତି ନାମିନେ। ନମସ୍ତେ ସାରସ୍ୱତୀ ଦେବେ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶ ତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଶ୍ରୀ ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ତେବେ ଆଜି ସଂକୀର୍ତ୍ତନ ପଦଯାତ୍ରାର ଉଦ୍ଘାଟନୀ ଉତ୍ସବ। ଏ ଉତ୍ସବରେ ଯୋଗ ଦେଇଥିବା ସମସ୍ତ ଆମର ବରିଷ୍ଠ ଗୁରୁଭ୍ରାତା ଏବଂ ସମସ୍ତ ଭକ୍ତମାନଙ୍କ ଚରଣରେ ପ୍ରଣତି ନିବେଦନ କରୁଛି ଏବଂ ପ୍ରଭୁ ଶ୍ରୀ ଶ୍ରୀ ଗୌର ନିତ୍ୟାନନ୍ଦଙ୍କ ଚରଣରେ ପ୍ରଣତି ନିବେଦନ କରୁଛି। ଶ୍ରୀଲ ଗୁରୁଦେବ ଶ୍ରୀଲ ପ୍ରଭୁପାଦଙ୍କର କୃପା ଭିକ୍ଷା କରି କିଛି ଆମେ ନାମର ମହିମା ଶ୍ରବଣ କରିବା। ପଦଯାତ୍ରା ଭଗବାନ ଶ୍ରୀକୃଷ୍ଣଙ୍କ ସମୟରେ ମଧ୍ୟ ବ୍ରଜବାସୀମାନେ ଯେତେବେଳେ ଗୋବର୍ଦ୍ଧନ ଉତ୍ସବକୁ ଯାଉଥିଲେ, ବ୍ରଜବାସୀମାନେ ଯେତେବେଳେ ମହାବନରୁ ବୃନ୍ଦାବନକୁ ଆସୁଥିଲେ, ଆପଣମାନେ ଭାଗବତ ପଢ଼ିବେ ଦେଖିବେ, ଶଗଡ଼ରେ ବସୁଥିଲେ ନନ୍ଦ ମହାରାଜ, ଯଶୋଦା ମାତା, କାହ୍ନା, ରୋହିଣୀ, ବଲଦେବ ସମସ୍ତେ କୃଷ୍ଣଙ୍କର ଗୁଣଗାନ କରି କରି ଆସୁଥିଲେ। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଝାଡ଼ଖଣ୍ଡି ବନପଥରେ ଯାଉଥିଲେ ବା ଯେଉଁଆଡ଼େ ବି ଯାଉଥିଲେ, ପଦଯାତ୍ରାରେ ଯାଉଥିଲେ, ଏ ଯେଉଁ ପଦଯାତ୍ରାର ମହିମା ହେଉଛନ୍ତି ଏକ ବହୁତ ପାରମ୍ପରିକ, ଯାହା କୁହନ୍ତି eye to eye contact feelings, ଯେଉଁଟା ଇଂଲିଶରେ କୁହାଯାଏ, ଚକ୍ଷୁ ସହିତ ଚକ୍ଷୁର ମିଳନର ଭାବଟା ଏଥିରେ ଅଛି। ସେଥିପାଇଁ ରାଜନୈତିକ ନେତାମାନେ, ଯେଉଁ ପ୍ରେମାନନ୍ଦ ପ୍ରଭୁ ଆମର କହୁଥିଲେ, ସେଥିପାଇଁ ମୋର ଗୋଟେ ମନେ ପଡ଼ିଲା, ରାଜନୈତିକ ନେତାମାନେ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିବା ପାଇଁ ଲାଷ୍ଟ ତାଙ୍କର ଗୋଟେ ୱିପନ୍ ହେଉଛି, ତାଙ୍କ ଶେଷ ଅସ୍ତ୍ର ହେଉଛି ଲୋକଙ୍କ ପାଖକୁ ପ୍ରଚାର ଭୋଟ ସମୟରେ ଯିବା। ଯେତେ ମିଡ଼ିଆ ହେଲେ ବି ଦେଖିବେ ଗାଁ ମାନଙ୍କରେ ଯାଇକି ସେମାନେ ସଭା କରୁଛନ୍ତି। ଆଉ ଆମେ ବେଳେ ଯେତେବେଳେ ଦେଖିଥିଲୁ ସବୁ ସରପଞ୍ଚ ଇଲେକ୍ସନ ହୁଏ, ସବୁ ପୁରା ତାଙ୍କର ପାର୍ଟି ଲୋକମାନେ ସବୁ ଚାଲି ଚାଲିକା ଚାଲି ଚାଲିକା ଯାଉଛନ୍ତି। ଏବେ ଆମର କ'ଣ ତାଙ୍କ ନାଁ, ସେ କଂଗ୍ରେସର ସେ ରାହୁଲ ଗାନ୍ଧୀ, ସେ ବି ପଦଯାତ୍ରା କରୁଛି। ଦେଖନ୍ତୁ, ଗୋଟେ ଲୋକଙ୍କ ଭିତରେ ଗୋଟେ ଭାବ ସୃଷ୍ଟି କରିବା ପାଇଁ ଏ ବ୍ୟକ୍ତିଟା କାହିଁକି ଚାଲୁଛି। ଗାଡ଼ିରେ ଯିବା ଲୋକ କେହି ଦେଖନ୍ତୁ, ଆପଣ କାରରେ ଯାଉଛନ୍ତି, 10ଟା କାର ପାସ୍ କରୁ, ଆପଣ କେବେ ଚିନ୍ତା କରିବେନି ଏ କାରଟା କାହିଁକି ଗଲା। କିନ୍ତୁ ଜଣେ ଲୋକ ଚାଲିଗଲେ ଆପଣ ଏ ଲୋକଟା ଚାଲୁଛି କାହିଁକି, ଏ ତାର ଗାଡ଼ି ନାହିଁ କି, ଏ ଗରିବ ଲୋକଟା କି, ଚାଲିବା ଲୋକ ଉପରେ ସମସ୍ତେ ନଜର ଦିଅନ୍ତି। ଆଉ ଇଏ ବି ଥିଲା ମହାପ୍ରଭୁଙ୍କର ଉଦ୍ଦେଶ୍ୟ। ବହୁ ଜୀବ ଅଛନ୍ତି, ପଶୁ ପକ୍ଷୀମାନେ ଅଛନ୍ତି, ସେମାନେ ଭଗବାନଙ୍କ ନାମ ଶୁଣିପାରିବେନି। ଉଚ୍ଚ ସଂକୀର୍ତ୍ତନଙ୍କର ଶ୍ରଦ୍ଧାର ପ୍ରଚାର। ଗୋଟେ ଜୀବ ହୃଦୟରେ କୃଷ୍ଣ ନାମ ଏତେ ମହିମାମୟ, ଇତର ଯୋନିରେ ଯେଉଁମାନେ ଅଛନ୍ତି ତାଙ୍କର ବି ପାପ ନଷ୍ଟ ହେବ। ବୃକ୍ଷ, ତରୁ, ଲତା, ସ୍ଥାବର, ଜଙ୍ଗମ ସମସ୍ତେ ଚୈତନ୍ୟ ମହାପ୍ରଭୁ ଯେତେବେଳେ କୀର୍ତ୍ତନ କରୁଥିଲେ ସବୁ ଉତ୍ଫୁଲ୍ଲିତ ହେଉଥିଲେ। କାରଣ ସେ ଭଗବାନ ନା, ପ୍ରତ୍ୟେକ ବସ୍ତୁ କୃଷ୍ଣଙ୍କର ନା। କୃଷ୍ଣ ତାଙ୍କର ନାମ ମାଧ୍ୟମରେ ସ୍ୱରୂପ ଧର୍ମଟାକୁ ଜାଗ୍ରତ କରିପାରିବେ। ଆମର ସ୍ୱରୂପ ଧର୍ମଟା ଆମ ଶରୀର ଦ୍ୱାରା ଆବୃତ ହେଇଛି, ସେ ନାମ ଦ୍ୱାରା ହିଁ କେବଳ ଜାଗ୍ରତ ହେବ। ଏ ହେଉଛି ସଂକୀର୍ତ୍ତନ ପଦଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ମୁଁ ତ ପଦଯାତ୍ରାରେ ଯାଇଛି ଗୁରୁଦେବଙ୍କ ସାଙ୍ଗରେ, 2 ବର୍ଷ ଯାଇଛି। ଗୋଟେ ଓଡ଼ିଆରେ କଥା ଅଛି ନା, ଝିଅ ପିଲା ଥିଲାବେଳେ ଯେମିତି ଝିଅଟା ବା ପୁଅଟା ସେ ବିବାହ ହେଇନି, ତା ଜୀବନର ଗୋଟେ ସ୍ୱତନ୍ତ୍ରତା ଥାଏ, ତା ଜୀବନର ସୁଖ ଥାଏ। ସେ ଆଜି ମାମୁଁ ଘରକୁ ଚାଲିବ, କାଲି ସ୍କୁଲକୁ ଯିବନି, କାଲି କୋଚିଂ ଯିବନି, ସେ କିଛି ବି କରିପାରିବ। ସେଭଳିଆ ଗୋଟେ ବିବାହ ହେଇଗଲା ପରେ ଯେମିତି ତାର ସମୟ ଥିଲେ ବି ଦାୟିତ୍ୱଟା ଅଧିକା ଥାଏ, ତାକୁ ଆଉ ତାର ଇଣ୍ଡିପେଣ୍ଡେଣ୍ଟ ଲାଇଫ ରୁହେନି। ସେଭଳି ବ୍ରହ୍ମଚାରୀ ଜୀବନ ଯେଉଁ ସୁଖ, ସେଟା ସନ୍ନ୍ୟାସୀ ଓ ଗୁରୁ ଜୀବନରେ ନାହିଁ। ଆପଣମାନେ ତ ସବୁ ଯିବେ ସେ ଷ୍ଟେଜକୁ, ଆପଣମାନେ ଜାଣିବେ। ଆମେମାନେ ସବୁ ଯାଉଥିଲୁ, କଳାହାଣ୍ଡି ଯାଉଥିଲୁ, ଗୁରୁଦେବଙ୍କ ସାଙ୍ଗରେ ତ ଆମେ ପଦଯାତ୍ରାରେ ଥିଲୁ, ଦେଖିଛୁ ଗୁରୁଦେବ ଏତେ ଶୀତ ପଡୁଥିବ କାର୍ତ୍ତିକ ମାସରେ ଗୋଟେ ଖଟ, ଆମେ ତ ଆମକୁ କିଏ ଗୋଟେ ଫୁଲମାଳା ଦେଲାକୁ ଆମକୁ କଷ୍ଟ ଲାଗୁଛି। ଏ ବ୍ୟାସାସନ ଦେଖିଲେ ମୋର ମନେ ପଡୁଛି। ଆମେ ଆମ ଗୁରୁଦେବଙ୍କ ପାଇଁ ଗୋଟେ ବାସାସନ ବି କେବେ ଆମେ କରୁନୁ। ଆପଣମାନଙ୍କ ହୃଦୟର ଭାବକୁ ଆମେ କ'ଣ ଜାଣିନୁ, କିନ୍ତୁ ଏବେ ଦେଖିଲେ ମୋତେ ଲାଗୁଛି ସାଧକ ପ୍ରଭୁ ଏମିତି ଜିନିଷ ବ୍ୟାସାସନ କରିଦେଉଛି। ସେତେବେଳେ ଗୁରୁଦେବଙ୍କୁ ଖଟରେ ବସାଇଥାଏ। ଗାଁରୁ ଗୋଟେ ଖଟ ମାଗିକି ଆଣିବୁ। ଖଟ ମାଗି ଆଣି କ'ଣ କରିବୁ? ଗୁରୁଦେବ ପାଇଁ ଆସନ କିଛି ସ୍ପେଶାଲ ଆସନ ଯାଏ ନା। ଆମେ ନୂଆ ଡିଭୋଟି, ଆମେ କ'ଣ ଜାଣିଛୁ? ଆମେ ଯୋଉ ବସୁ ସଂକୀର୍ତ୍ତନ ବସରେ ଏତେ ବଡ଼ ଗଦି ଥାଏ। ମଦନ ପ୍ରଭୁ ସେ ଗଦି ସବୁ, ସଂକୀର୍ତ୍ତନ ବସ ଯୋଉ ଗଦି, ସେଇ ଗଦିଟା ପକା ହବ। ତାପରେ ଗୁରୁଦେବଙ୍କର ଖାଲି ଗୋଟେ ଟାୱେଲଟା ପକା ହବ। ଗୁରୁଦେବ ସେଇଥିରେ ଖୁସିରେ, ପାଞ୍ଚ ଜଣ ବସିଥିବେ, ସେଇଥିରେ ଖୁସିରେ ରାତି 12ଟା 10ଟା ପର୍ଯ୍ୟନ୍ତ କଥା କହୁଥିବେ। ଆଉ ଆମର ଯେତିକି ଆଗରେ ଭକ୍ତ ବସିକି ସବୁ ବସିକି ଢୋଳେଇବେ। କାହିଁକି 20 କିଲୋମିଟର, 22 କିଲୋମିଟର ଚାଲିବାକୁ ପଡ଼ିବ। କିନ୍ତୁ ଗୁରୁଦେବ କାହାକୁ ଚାହାନ୍ତିନି। କଥା କହିଲା ବେଳେ ସେ କାହାକୁ ଚାହାନ୍ତିନି। ପାଞ୍ଚ ଜଣ ଚାରି ଜଣ ଲୋକ ଥିବେ, ଶୁଣନ୍ତୁ ନ ଶୁଣନ୍ତୁ, କିନ୍ତୁ ହରି କଥା କହୁଥିବେ। ସେ ଗୋଟେ ଆବସଲ୍ୟୁଟ୍ ଷ୍ଟେଜ୍ ତ ଅଦ୍ୱୈତ ସ୍ଥିତି ସେଟା। କାରଣ କ'ଣ ସୁଖ ମିଳେ ପ୍ରବଚକ ଜାଣନ୍ତି ସେଟା। ଶ୍ରୋତା, ଆମେ କ'ଣ ଶ୍ରୋତାଙ୍କୁ ଦେଖିକି କହୁଛେ? ଶ୍ରୋତାଙ୍କୁ ଦେଖିକି ସୁଖ ପାଇବା ସେ ପ୍ରବଚନ ଅଲଗା, ହରିକଥାର ସୁଖ ପାଇବା ସେ ପ୍ରବଚନ ଅଲଗା। ଆମେ ଶ୍ରୋତା ଶୁଣିଲେ ଶ୍ରୋତା ଖୁସି ହେଉଛନ୍ତି, ଆମକୁ ଖୁସି ଲାଗୁଛି। କିନ୍ତୁ ହରିକଥା ଆସ୍ୱାଦନ ଅନ୍ତରେ କରାଯାଏ, ହରି ଦିଅନ୍ତି ସେ ସୁଖଟା। ଯେଉଁମାନେ ସାରଗ୍ରାହୀ ସେମାନେ ଜାଣନ୍ତି। ଆମେ ଗୁରୁଦେବଙ୍କୁ ଦେଖିଛୁ। ଆଉ ସେ ପ୍ରେମାନନ୍ଦୀ ପ୍ରଭୁ, ମୋର ସର୍ବଜ୍ଞ ପ୍ରଭୁ, ପ୍ରେମାନନ୍ଦୀ ପ୍ରଭୁ, ସର୍ବଜ୍ଞ ପ୍ରଭୁ, ମୁଁ ତିନି ଜଣ ଥାଉ। ମଦନ ପ୍ରଭୁ ଗାଡ଼ି ଲିଡର ଥାନ୍ତି, ସିଏ ମୋତେ ଲିଡର କରିଦେବେ, ସିଏ ସଂକୀର୍ତ୍ତନ ଯିବେ। ଆମେ ଗୁରୁଦେବଙ୍କ ଜିନିଷ ସବୁ ଟ୍ରାନ୍ସଫର କରୁ। ଗୁରୁଦେବଙ୍କର ଯେଉଁ ଫୋଲ୍ଡିଂ ମାନେ ଷ୍ଟାଣ୍ଡ ଥାଏ, ସବୁ ଟ୍ରାନ୍ସଫର କରୁ। ଆମେ ଦେଖିଛୁ ଗୁରୁଦେବ କେତେ ସୁଖ ପାଆନ୍ତି। କାରଣ ନାମ ସଂକୀର୍ତ୍ତନ ସମସ୍ତଙ୍କର ଉପକାର କରେ। କଳି ସଭା ଜୟନ୍ତୀ ଆର୍ଯ୍ୟା ସାରଙ୍ଗ୍ୟ ଗୁଣଗାହିନ ଯତ୍ର ସଂକୀର୍ତ୍ତନ ନୈବಂ ସର୍ବସ୍ୱାର୍ଥ ବିଲିପ୍ୟତେ। ତା ଟୀକା ବର୍ତ୍ତମାନ ମୁଁ ଦେଖୁଥିଲି, ଏତେ ସୁନ୍ଦର କଥା ବିଶ୍ୱନାଥ ଚକ୍ରବର୍ତ୍ତୀ ଲେଖିଛନ୍ତି। କଳିଯୁଗର ନାମ ଏତେ ବଡ଼, ସେ ଲେଖୁଛନ୍ତି ସେଠି, କଳି ସଭା ଜୟନ୍ତୀ ଆର୍ଯ୍ୟା। ଆର୍ଯ୍ୟ ଲୋକମାନେ କଳିଯୁଗଟାକୁ କାହିଁ, କଳିଯୁଗଟା କି ଯୁଗଟା କି? ସେଟା ସବୁଠୁ ପତିତ ଯୁଗ। ପ୍ରଭୁପାଦ କହୁଛନ୍ତି ଗୋଟେ ଫଲେନ୍ ଏଜ୍। ଏଠି କେବଳ କ୍ୱାରଲିଂ ଆଉ ହାଇପୋକ୍ରେସି, ସବୁବେଳେ ଗୋଟେ କଳହ ପ୍ରତାରଣାର ଯୁଗ। କିନ୍ତୁ ସବୁ ଆର୍ଯ୍ୟ ଲୋକମାନେ କଳିଯୁଗକୁ ଭଲ ପାଆନ୍ତି। କାହିଁକି ଭଲ ପାଆନ୍ତି? ବିଶ୍ୱନାଥ ଚକ୍ରବର୍ତ୍ତୀ ସେଠି ଲେଖୁଛନ୍ତି, ଚତୁର୍ଷୁ ସତ୍ୟାଦିଷୁ ମଧ୍ୟେ କ ଶ୍ରେଷ୍ଠ? ଏ ଚାରିଟା ଯୁଗ ଭିତରେ କେଉଁ ଯୁଗ ଶ୍ରେଷ୍ଠ? ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି, ୟା ଭିତରେ କିଏ ଶ୍ରେଷ୍ଠ? ଇତି ଅପେକ୍ଷାୟାಂ କଲିରେବ। ଏ ଅପେକ୍ଷାରେ ସୂତ ଗୋସ୍ୱାମୀ କହୁଛନ୍ତି କଳି ହେଉଛନ୍ତି ଶ୍ରେଷ୍ଠ। ନା କାହିଁକି କଳି ଶ୍ରେଷ୍ଠ? ଗୁଣଜ୍ଞା କୀର୍ତ୍ତନ ପ୍ରଚାର ରୂପମ ତତ୍ ଗୁଣମ ଜାନନ୍ତମ। କଳିଯୁଗରେ ଗୁଣଗ୍ରାହୀ କିଏ? ଯେ କୀର୍ତ୍ତନ ପ୍ରଚାର ରୂପ ଗୁଣଟା ଜାଣନ୍ତି ଯିଏ। ସେଥିପାଇଁ ପ୍ରଭୁପାଦ ଯାଉଥିଲେ, କୀର୍ତ୍ତନ କରୁଥିଲେ ଅଧଘଣ୍ଟେ ଘଣ୍ଟେ ଖାଲି ନାମ ଆଗେ ଦେଖି ପ୍ରବଚନ ଆରମ୍ଭରୁ ପ୍ରଭୁପାଦ କୀର୍ତ୍ତନ କରନ୍ତି। ଆଉ ଗୁରୁଦେବଙ୍କର ଦେଖିବା ମୁଖ୍ୟ ପ୍ରବଚନ ଗୁଡ଼ିକ ଯେତେ ସବୁ ଆପଣଙ୍କର ଚୈତନ୍ୟ ଚରିତାମୃତ ହୁଅନ୍ତୁ, ଗୁରୁଦେବ ଭଜନ ଗାଇବା ବହୁତ ଭଲ ପାଆନ୍ତି। ଗୁଣଜ୍ଞ ଯେଉଁମାନେ, ଏଠି ସେ କହୁଛନ୍ତି ଗୁଣଜ୍ଞ କୀର୍ତ୍ତନ ପ୍ରଚାର ରୂପମ ତଦ୍ଗୁଣମ ଜାନନ୍ତମ ତଦ୍ ଦୋଷ ଅଗ୍ରାହତମ ସାର ଭାଗିନମ ତସ୍ୟ। କଳିଯୁଗର ଅଲଗା କିଛି ଦୋଷକୁ ଦେଖନ୍ତିନି। ପ୍ରଭୁପାଦ ସେଥିପାଇଁ ବହୁତ ଡିଷ୍ଟର୍ବ ରହୁଥିଲେ। ଆମ ଇଣ୍ଡିଆର ବେଦିକ କଷ୍ଟମଟାକୁ ଏତେ ଷ୍ଟ୍ରିକ୍ଟଲି କରିଦିଆଯାଇଛି, କେବଳ ବେଦ ଧର୍ମ ଭିତରେ ହିଁ ବାନ୍ଧିକି ଲୋକ ରହୁଛି। ବେଦ ଧର୍ମର ସାର ହେଉଛି ସର୍ବଧର୍ମାନ ପରିତ୍ୟଜ୍ୟ। ଠିକ ଅଛି, ଥାଉ, ନା କିଛି ଅସୁବିଧା ନାହିଁ। ନା ହବନି ତ ପଶିବେନି, ଏଟା ଧରିବେନି, ଛାଡ଼ିଦେ, ମୁଁ ଧରିଦେଉଛି। ଆପଣଙ୍କର ଆମର ହିନ୍ଦୁ ଲୋକମାନେ ଖରାପ ଭାବିବେନି, ଏଟା ଗୋଟେ ଅଲଗା ପ୍ରସଙ୍ଗକୁ ଯାଉଛି। ସାରଜ୍ଞ ନାମ ସଂକୀର୍ତ୍ତନ ପ୍ରଚାର ହେଉଛି ସାର, ଏଇଟାକୁ ଜାଣିପାରିବେନି, କେବଳ ବିଧି ବିଧାନ ଗୁଡ଼ିକୁ ଷ୍ଟ୍ରିକ୍ଟଲି ଫଲୋ କରିବେ। ଏଥିପାଇଁ ଆମ ହିନ୍ଦୁ ଲୋକମାନେ ଅଲଗା ଧର୍ମକୁ ପଳେଇଗଲେ। ଆମର ଯୋଉ ଅଲଗା ଷ୍ଟେଟ୍, ତାଙ୍କ କଣ୍ଟ୍ରି ନାମ କହୁନି, ମୁଁ ଏବେ ଆସିଲି ସେଠୁ, ତାଙ୍କର ଲୋକମାନେ କନଭର୍ଟ ହେଉଛନ୍ତି। ତାର ଗୋଟେ କାରଣ ହେଉଛି ଏଇଟା, କେବଳ ବେଦିକ ଧର୍ମଟାକୁ ଏତେ ଆମେ ଧରୁଛେ, ମୋତେ ଏମିତି ଘର କରିବାକୁ ପଡ଼ିବ, ଏମିତି ପୂଜା କରିବାକୁ ପଡ଼ିବ, ଏକୋଇଶିଆ କରିବାକୁ ପଡ଼ିବ, ବିବାହରେ ଏଟା କରିବାକୁ ପଡ଼ିବ, ସେଟା କରିବାକୁ ପଡ଼ିବ। କିନ୍ତୁ ସାର ହେଉଛି ହରିନାମ। କଳିଯୁଗ ଏଇଥିପାଇଁ ଶ୍ରେଷ୍ଠ, କେବଳ ନାମ ପାଇଁ ହିଁ ଶ୍ରେଷ୍ଠ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ରାମ। ସେ କହୁଛନ୍ତି କଳିଯୁଗରେ ତ ଏତେ ଦୋଷ ଅଛି, ସାରଗ୍ରାହୀ ଲୋକମାନେ କାହିଁକି ଏଟାକୁ ପ୍ରଶଂସା କରୁଛନ୍ତି? କହିଲେ ଅପାର ଦୋଷ ଥିଲେ ବି ଏ ଗୋଟିଏ ଗୁଣ ଯୋଉ ନାମ ସଂକୀର୍ତ୍ତନ ସବୁ ଦୋଷକୁ, ଯେଭଳି ସେ ଲେଖିଛନ୍ତି, ଆଉ ଗୋଟେ ଟୀକାରେ ଲେଖିଛନ୍ତି, ଚକ୍ରବର୍ତ୍ତୀ ରାଜା, ଯେ ଚକ୍ରବର୍ତ୍ତୀ ରାଜା ସେ ଶହ ଶହ ସୈନିକମାନଙ୍କୁ ମାରିଦବ, ଚକ୍ରବର୍ତ୍ତୀ ରାଜା। କଳିଯୁଗରେ ନାମ ଏଭଳି, ନାମ ପ୍ରଭୁଙ୍କର ଏତେ ଦୟା, ସେ ସମସ୍ତ ଦୋଷକୁ ହିଁ ଦୂର କରିଦେବେ। କିନ୍ତୁ କଳିର ଗୋଟିଏ କାମ ହେଲା, କଳି ନାମ କରିବା ପାଇଁ ଦବ ନାହିଁ। ପରୀକ୍ଷିତ ମହାରାଜ, ମୁଁ ଯେତେବେଳେ ନୂଆ ଭକ୍ତ ଥିଲି, ସେତେବେଳେ ପଢିଥିଲି ଗୋଟେ ଆର୍ଟିକିଲରୁ, ପରୀକ୍ଷିତ ମହାରାଜ ବହୁତ ଚାଲାକ। ସେ କହିଲେ, କଳିଯୁଗର ନାମଟା ଏତେ ବଡ଼, ଇଏ କ'ଣ କରିପାରିବ? କଳି ଚାରିଟା ସ୍ଥାନ ନେଇଗଲେ, ପାଞ୍ଚଟା ସ୍ଥାନ ନେଇଗଲେ କ'ଣ କରିପାରିବ ଇଏ? ଲୋକ ତ ନାମ କଲେ ଇଏ ତ ପଶି ପାରିବେନି। ଯେତେବେଳେ ଦେଇଦେଲେ, ଅଭ୍ୟର୍ଥିତ ତସ୍ମିନ୍ ସ୍ଥାନାନି କଲୌ ଦତ୍ତ୍ୱା ଦ୍ୟୁତପାନಂ ସ୍ତ୍ରିୟ ଶୁନା ଯତ ଅଧର୍ମ ଚତୁର୍ବିଧା, ଦେଇଦେଲେ ତାକୁ ଚତୁର୍ବିଧା। ଦେଇଦେଲା ପରେ କଳି ହସିଲା, ସ୍ମିତ ହାସ୍ୟ କଲା। ପରୀକ୍ଷିତ ମହାରାଜ ଧରିପାରିଲେନି। ପରୀକ୍ଷିତ କହିଲେ, କଳି ଭାବୁଛି ତାର କାମନାଟା ପୂର୍ଣ୍ଣ ହେଇଗଲା, ସେଥିପାଇଁ ସେ ହସିକି ପଳେଇଗଲା। କିନ୍ତୁ କଳି ଗୋଟେ ସ୍ମିତହାସ୍ୟ କଲା ସେ ଏଥିପାଇଁ ଯେ ପରୀକ୍ଷିତ ମୋ ଠକିଗଲ। କାହିଁକି? ସେ ସିନା ନାମ କଲେ ଦୋଷରୁ ମୁକ୍ତ ହେବେ, ମୁଁ ନାମ କରିବା ପାଇଁ ଦେବିନି, ମୁଁ କେବେ ନାମ କରିବା ପାଇଁ ଦେବିନି। ତେବେ ନାମ ଏକାକୀ କେବେ କରିହେବନି, କେବେ ବି କରିପାରିବେନି। ଯିଏ କହୁଛି ମୁଁ ଏକାକୀ ନାମ କରିଦେବି, କେବେ ଆପଣ ଚେଷ୍ଟା କରନ୍ତୁ, କରିପାରିବେନି। କାହିଁକି? ନାମ କଳି କେବେ କରେଇଦେବନି। ତାର କେମିତି ନାମ ହବ ନା, କଳିକୁ ଯିଏ ତଡ଼ି ପାରିବ ତା ପାଖରେ ରହିବାକୁ ପଡ଼ିବ, ସେ ସାଧୁଙ୍କ ପାଖରେ ରହିବାକୁ ପଡ଼ିବ। କାରଣ ସାଧୁ କଳିଟାକୁ ଭଗେଇବେ, ତାଙ୍କର ସେ ଶକ୍ତିଟା ରହିଛି, ସେ କଳିଟାକୁ ଦୂରେଇ ଦେବେ। ତାଙ୍କରି ପାଖରେ ପଶିଗଲେ ଶରଣ, ସେଥିରେ ଯେତେ ଦିନ ନାମ କରିଦେବା କରିଦେବା। ପୁଣି ଆଉ ଗୁରୁ ସେବାଟା କାହିଁ କରାଯାଉଛି? ବିଗ୍ରହ ସେବା କାହିଁ କରାଯାଉଛି? ଆପଣ ଦେଖିବେ ପ୍ରଭୁପାଦ ପର୍ପୋର୍ଟରେ କ'ଣ କହିଛନ୍ତି। ମୁଁ ଆପଣଙ୍କୁ ପର୍ପୋର୍ଟ ଦେଖାଉଛି, ମୁଁ ଆଉ ବେଶୀ କହିବିନି। ଆପଣ ଦେଖନ୍ତୁ ପ୍ରଭୁପାଦ କ'ଣ ଲେଖିଛନ୍ତି। Ajamil sixth canto, third chapter, 25 verse. Especially in this age of Kali, Sankirtan alone is sufficient. ଏ କଳିଯୁଗରେ ନାମ ସଂକୀର୍ତ୍ତନ ଯଥେଷ୍ଟ। If the member of our temple in different part of this world simply continue Sankirtan before the deity, special before Sri Chaitanya Mahaprabhu, they will remain perfect. Prabhupada କହୁଛନ୍ତି, ସମଗ୍ର ବିଶ୍ୱରେ ଆମ ଯେତେ ମନ୍ଦିର ଅଛି, କେବଳ ଚୈତନ୍ୟ ମହାପ୍ରଭୁଙ୍କ ଆମ ବିଗ୍ରହଙ୍କ ସମ୍ମୁଖରେ ଯଦି କୀର୍ତ୍ତନ କରାଯାଏ, ଆମେ ସମସ୍ତେ ପରଫେକ୍ଟ ହେଇଯିବା। ଆକ୍ଚୁଆଲି ଆମ ମିଶନ ଷ୍ଟାର୍ଟ ହୋଇଥିଲେ ସଂକୀର୍ତ୍ତନ। ବର୍ତ୍ତମାନ କୀର୍ତ୍ତନ ଉପରେ ନାହିଁ, ଆମେ ସମସ୍ତେ ପ୍ରବଚନ ଦେବା, ପ୍ରଚାର କରିବା। ଆରେ ପ୍ରଚାର କରିବା, କିନ୍ତୁ ପ୍ରଚାରର ଲକ୍ଷ୍ୟ ହେଉଛି ନାମ କରିବା। ଆମେ ଯାହା ବି କରିବା, ଅନ୍ତିମ ଜିନିଷ ହେଉଛି ନାମ କରିବା ନା। ସେଇଟା ନାମ ନ କଲେ କଳି ରହିଲା, ପ୍ରଚାର କଲେ ବି କଳି ରହିବ। କଳି କେବେ ଦୂରେଇ ପାରିବେନି। ଆମେ ସବୁ କହିବା, ଭକ୍ତ ବନେଇବା, କିନ୍ତୁ ନାମ କରିବ କିଏ? ନାମ ଆମ ନିଜକୁ କରିବାକୁ ପଡ଼ିବ। ଆମେ କାହିଁକି ଭକ୍ତ ବନଉଛେ? ଆମେ ଯାହା ବି କରୁଛେ, ସବୁର ଉଦ୍ଦେଶ୍ୟ ହେଉଛି ନାମ କରିବା। କାରଣ ନାମ ନ କଲେ ପ୍ରେମ ମିଳିବନି। ନାମେ ରତି ହଇଲେ ପ୍ରେମର ଉଦୟ, ପ୍ରେମେତେ ହରି କେ ପାଏ। ପ୍ରେମ କେବେ ବି ମିଳିବନି, ନାମରେ ରତି ହେଲେ ପ୍ରେମ ମିଳିବ। ଆଉ ନାମ କଳି କରିବା ପାଇଁ ଦବନି। କଳିକି ଭଗିବା ପାଇଁ ସାଧୁ ଗୋଟେ କ୍ୟାମ୍ପ କରେ। ଗୁରୁଦେବ କୁହନ୍ତି, ସାଧୁର ଗୋଟେ କ୍ୟାମ୍ପ ରହିଛି। ସେ ସାଧୁ କ୍ୟାମ୍ପ ଭିତରେ ଆମକୁ ରହିବାକୁ ପଡ଼ିବ, ନହେଲେ କଳି ଆଟାକ୍ କରିପାରିବେ, କରିଦେବ ସିଏ। ଏଠି ପ୍ରଭୁପାଦ ଲେଖିଛନ୍ତି, ଆମେ ସମସ୍ତେ ପରଫେକ୍ଟ ହେଇଯାଇ ଚୈତନ୍ୟ ମହାପ୍ରଭୁ ସମ୍ମୁଖରେ କୀର୍ତ୍ତନ କରନ୍ତି। ସେଥିପାଇଁ ଗୁରୁଦେବ ଏଇ ଯୋଉ ବିଗ୍ରହ ଦେଖୁଛନ୍ତି, ଗୁରୁଦେବ ସ୍ପେଶାଲି ଏଷ୍ଟାବ୍ଲିଶ କରିଥିଲେ ପଦଯାତ୍ରା ପାଇଁ। ଆତ୍ମପ୍ରଭୁ ଜାଣନ୍ତି ତାଙ୍କ ହିଷ୍ଟ୍ରି, ସେ ଆପଣଙ୍କୁ କହିବେ। କହିଲେ ନାଇଁ, ଆମର ଏଇ ଗୌରନିତାଇ ଯିବେ। ଏ ଗୌରନିତାଇ କେମିତି ନିର୍ମାଣ ହେଇଥିଲା ଆତ୍ମପ୍ରଭୁ ଜାଣନ୍ତି। ମୁଁ ଯେତେବେଳେ ନୂଆ ଡିଭୋଟି ଥିଲି। ଆଉ ବହୁତ ମହାପ୍ରଭୁଙ୍କ ଆଗରେ କୀର୍ତ୍ତନ କରିବା ଗୋଟେ ବହୁତ ବଡ଼ ଭାଗ୍ୟର କଥା। ଆମେ କ'ଣ, ମୁଁ ତ ଆପଣଙ୍କୁ କହିଲି ନା, ଆମେ ସବୁ ଏଇ ପୁରନ୍ଦର ପ୍ରଭୁ ଯାଆନ୍ତି, ଗୁଣାନନ୍ଦ ପ୍ରଭୁ ଯାଆନ୍ତି, ଆମେ ଭଣ୍ଡା ଆଳୁ ଖାଇ ଖାଇ 3 ମାସେ ଆଳୁ ବି ମିଳେନି କୋଉଠି। ସେ ଯୋଉ ଆମର ଡାକନ୍ତି ବାଲକୃଷ୍ଣ ପ୍ରଭୁ କଳାହାଣ୍ଡିରେ ସବୁ, ଏତେ ସୁଖ ଲାଗେ। ବର୍ତ୍ତମାନ ସେଇ ଦିନ ଚିନ୍ତା କଲେ ମନ ବେଳେବେଳେ ଭାଙ୍ଗିଯାଏ। ଆରେ ଇଏ କ'ଣ ଖାଲି ଜୀବନ ସାରା ରେସ୍ପନ୍ସିବଲ ନୁହଁ, ଦାୟିତ୍ୱ ନୁହଁ? ସେତେବେଳେ ସମସ୍ତଙ୍କୁ ରୋଷେଇ କରି ଖାଇବାକୁ ଦେବାକୁ ପଡ଼ିବ, ବଳଦ ସେବା କରିବାକୁ ପଡ଼ିବ, ଶଗଡ଼ କରିବାକୁ ପଡ଼ିବ, ଲୋକମାନଙ୍କୁ ପ୍ରସାଦ ମୁଁ ବାଣ୍ଟେ, ପିଲାମାନଙ୍କ ସାଙ୍ଗରେ ସବୁ କେତେ ଖୁସି ଲାଗେ, ଆନନ୍ଦ ଲାଗେ, ଆପଣ ଜଣା ପଡ଼ିବନି, ଆଉ ଅପରାଧ ବି ହୁଏନି। ନାମ ସଂକୀର୍ତ୍ତନ ଏତେ ପ୍ରଭାବ। ସେ ଦିନ ସବୁ ଆସିବା ଆମ ପାଇଁ ବହୁତ ବଡ଼ ସ୍ୱପ୍ନର ଦିନ ହେଇଯାଉଛି। ପ୍ରଭୁପାଦ ଲେଖିଛନ୍ତି, there is no need of other performances. ଆମର କୌଣସି ଆବଶ୍ୟକ କିଛି ନାହିଁ। Nevertheless, to keep oneself clean in habit and mind, deity worship and other regulative principle required. ସଂକୀର୍ତ୍ତନ ସବୁ କିଛି, କିନ୍ତୁ କେବଳ ଏ ବିଗ୍ରହ ସେବା ଯୋଉ ରଖାଯାଇଛନ୍ତି, ଆମକୁ କ୍ଲିନ୍ ରହିବାକୁ ପଡ଼ିବ। ମନ ପବିତ୍ର ନାହିଁ, ଅନ୍ତରେ କୁଟିଳତା ରହିଛି, ସମ୍ବନ୍ଧଟା ନାହିଁ। ସେଥିପାଇଁ ପ୍ରଭୁପାଦ ଲେଖୁଛନ୍ତି, Srila Jiva Goswami says that although Sankirtan is sufficient for perfection of life, the archan or the worship of deity in the temple must continue in order to that devotee may stay clean and pure. Deity worship ଆଜିକାଲି ଯୋଉ ସବୁ ବିଗ୍ରହଙ୍କୁ ଅବହେଳା କରାହଉଛି, ପ୍ରଚାର କରାହବ, ଏମାନେ ପ୍ରଭୁପାଦଙ୍କ ଗ୍ରନ୍ଥ ପଢୁନାହାନ୍ତି।
ଆପଣ କେବେ ବି ନେଗ୍ଲେକ୍ଟ କରିପାରିବେ ଡେଟି ୱର୍ସିପ୍। ଡେଟି ୱର୍ସିପ୍ ନେଗ୍ଲେକ୍ଟ ହେଲା ମାନେ ଡିଭୋଟିସ୍ ମାନଙ୍କର କ୍ଲିନନେସ୍ ପଳେଇବ। ସଂକୀର୍ତ୍ତନକୁ ଯିବେନି, ଆରତିକୁ ଯିବେନି, କ'ଣ କରିବେ ତାପରେ? ଆଗରୁ ଆରତିକି ନଗଲେ କିଏ ଶୋଉଥିଲା, ବର୍ତ୍ତମାନ ଆରତିକି ନଗଲେ ମୋବାଇଲ। ଆଗରୁ କିଏ ଆରତିକି ଯାଏନି ମାନେ ସେ ଶୋଇପଡ଼ିବ। ବର୍ତ୍ତମାନ ଆରତିକି ଯିବନି ମାନେ ଆଉ କ'ଣ କରିବ ତୁମେ ବସି? ତାକୁ ଭାଗବତ ପଢ଼ିବନି, ମୋବାଇଲ ଧରି ବସିକି ନେଟ୍ରେ ଦେଖିବ। ଡେଟି ୱର୍ସିପ୍ ଏଥିପାଇଁ ରଖାଯାଇଛି ନା ମଙ୍ଗଳ ଆରତି ଯିବା। ପ୍ରଭୁପାଦ ଲେଖିଛନ୍ତି, Jiva Goswami says that although Sankirtan is sufficient for the perfection of life, the archan or worship of deity in the temple must continue in order to that devotee may stay clean and pure. Srila Bhakti Siddhanta Saraswati Thakur therefore recommended that one follow both processes. ଆମେ ସବୁ ସେ ପିଲାଟା ସେ କ'ଣ ମୋତେ ଗୋଟେ ପ୍ରଶ୍ନ କଲା, ମୁଁ ତାକୁ ଗାଳି ଦେଲି ବୋଲି ସେ ମତେ କ'ଣ ଗୋଟେ କରି ଗୋଟେ ପୋଷ୍ଟ କରି ଛାଡ଼ି ଦେଇଛି ଯେ ହଳଧର ମହାରାଜ ସେ କହୁଛନ୍ତି। ମୁଁ କହିଲି, ଆରେ ତୁମେ ସବୁ ଯେଉଁ ପ୍ରଚାର, ତୁମ ଯିଏ ପ୍ରଚାର କରୁଛି ଆଉ ତୁମେ ଗୁଡ଼ା ଯେଉଁ ସବୁ ଭକ୍ତ ହଉଛ, ତୁମେମାନେ ସବୁ କଚା, ତୁମେ ସବୁ ଫିଲୋସଫି ଗୁଡ଼ା କିଛି ଜାଣିନ। ତୁମକୁ ଯିଏ ପଢ଼ଉଛି, ଯିଏ ପାଠ ପଢ଼ଉଛି, ସେ ବି ଫିଲୋସଫି ଜାଣିନି, କାରଣ ତୁମେ ପ୍ରଭୁପାଦ ବୁକ୍ସ ପଢ଼ୁନ। ଭକ୍ତ ହଉଛ କାରଣ ଡେଟି କଲେ, ଡେଟି ପ୍ରଥମରେ କ'ଣ ଦରକାର? ପ୍ରଥମରେ ଡେଟି ଦରକାର, ତାପରେ ଆଡଭାନ୍ସ ହେଲା ପରେ ଡେଟି ଦରକାର। ଏଇଟା କି ତୁମକୁ ସବୁ କିଏ ପାଠ କିଏ ପଢ଼ଉଛି? ସବୁ ସବୁଆଡ଼େ ବିଗ୍ରହଙ୍କୁ ନେଗ୍ଲେକ୍ଟ। ଆମେ ପ୍ରଚାର କରିବୁ ନୋ। ପ୍ରଭୁପାଦ ଲେଖିଛନ୍ତି ଡାଇରେକ୍ଟ, ଏଟା ରେକମେଣ୍ଡେଡ କରାଯାଇଛି। ସେଟା Bhakti Siddhanta Saraswati Thakur therefore recommended that one should follow both process simultaneously. We strictly follow the principle of performing deity worship and Sankirtan along parallel line. This we should continue. ଏଟା ପାରାଲାଲ ଚାଲିବ, ସଂକୀର୍ତ୍ତନ ବି ଚାଲିବ ଆଉ ଡେଟି ୱର୍ସିପ ବି ଚାଲିବ। ପ୍ରଚାର ନାମରେ ଆମେ ଏଟା ଆଭଏଡ୍ କରିପାରିବାନି, ଦୁଇଟାଙ୍କ ଭାରି ଇନଫ୍ଲୁଏନ୍ସ। ଆମେ କୀର୍ତ୍ତନ କରୁଛେ, ଦେଖିଲା ବିଗ୍ରହ ମଙ୍ଗଳାରତି ଆଟେଣ୍ଡ କରିବାନି, ବିଗ୍ରହଙ୍କର ସବୁ ଜିନିଷଟା ଆଟେଣ୍ଡ କରିବାନି, ସେ କ୍ଲିନନେସ୍ ରହିବନି। ଆଉ ଭୋଗ ମୋକ୍ଷ ବାଞ୍ଛା ଛାଡ଼ି ହରିନାମ ଗାଇରେ ସଂକୀର୍ତ୍ତନ ଯୋଉ କରାଯାଏ, ସଂକୀର୍ତ୍ତନ ଦୁଇଟା ଫର୍ମୁଲା ଭକ୍ତିବିନୋଦ ଠାକୁର ଲେଖିଲେ। ଉଚ୍ଚ ସଂକୀର୍ତ୍ତନ କରିବା, କିନ୍ତୁ ଯଦି ଭୋଗ ବାଞ୍ଛା ରହିଲା, ମୋକ୍ଷ ବାଞ୍ଛା ରହିଲା, ଚିତ୍ତ ଶୁଦ୍ଧି ହବନି। ମାନେ ନାମ ସଂକୀର୍ତ୍ତନ ମହିମା ଆଉ କ'ଣ ଆମେ ତା ପରବର୍ତ୍ତୀ କୃତାଦିଷୁ ପ୍ରଜା ରାଜନ କଲୌ ଇଚ୍ଛନ୍ତି ସମ୍ଭବା କଲୌ ଖଲୌ ଭବିଷ୍ୟନ୍ତି ନାରାୟଣ ପରାୟଣ। ସୁତ ଗୋସ୍ୱାମୀ କହୁଛନ୍ତି ସେ ଶ୍ଲୋକରେ, ଏତେ ସୁନ୍ଦର ସେ ଲେଖିଛନ୍ତି। ପରବର୍ତ୍ତୀ, ହଁ, କ'ଣ ଆରମ୍ଭ କଲି ଶ୍ଲୋକଟା? କୃତାଦିଷୁ ପ୍ରଜା ରାଜନ, ହେ ରାଜନ, କଳିଯୁଗର ଜନ୍ମ ହେବା ପାଇଁ ସତ୍ୟଯୁଗର ଲୋକମାନେ ଚାହାନ୍ତି। ସତ୍ୟଯୁଗର ଲୋକମାନେ ଚାହୁଁଛନ୍ତି କଳିଯୁଗରେ ଜନ୍ମ ହେବେ। କାହିଁକି? କଲୌ ଖଲୌ ନାରାୟଣ ପରାୟଣ, କଳିଯୁଗରେ ଜଣେ ଶୁଦ୍ଧ ଭକ୍ତ ହେବା ଆଉ ଶୁଦ୍ଧ ଭକ୍ତଙ୍କର ସଙ୍ଗ ଲାଭ କରିବା ସହଜ। ତାଙ୍କ ଭିଜନରେ ସେ କହୁଛନ୍ତି। ଏଠି ସେ ଲେଖିଛନ୍ତି, ସାଧୁ ସଙ୍ଗ ଜନିତା କେବଳ ଭକ୍ତି କଲୌ ଏବ ପ୍ରାୟେଣ ଲଭ୍ୟତେ। ବିଶ୍ୱନାଥ ଠାକୁରଙ୍କର କମେଣ୍ଟ୍ରି, ସାଧୁ ସଙ୍ଗ ଜନିତ କେବଳ ଭକ୍ତିଟା, ଯେମିତି ପ୍ରଭୁପାଦ, ଗୁରୁଦେବ, ଆଚାର୍ଯ୍ୟମାନଙ୍କର କେବଳ ଭକ୍ତି, ଏଇ ଏଣୁ ସବୁ ଘାଣ୍ଟି ଘାଣ୍ଟି ଗୋଳିଆ ଯୋଉ ଖିଚୁଡ଼ି ଧନ୍ଦା ଏସବୁ ତାଙ୍କର ନାହିଁ। କେବଳ ଭକ୍ତିଟା କୃଷ୍ଣ ପ୍ରାପ୍ତି, ଜୀବନର ସବୁକିଛି ଛାଡ଼ିବାକୁ ପଡ଼ିବ, କୃଷ୍ଣଙ୍କର ପାଇବାକୁ ପଡ଼ିବ, କୃଷ୍ଣଙ୍କୁ ଭଲ ପାଇବାକୁ ପଡ଼ିବ। ପୁରା କ୍ଲିୟର, ଇଂଲିଶରେ କୁହନ୍ତି କ୍ଲିୟର କଟ୍ ଆଇଡ଼ିଆ। ମୋ ଇଂଲିଶ ଏତେ ଶୁଦ୍ଧ ନୁହେଁ, କ୍ଲିୟର କଟ୍ ଆଇଡ଼ିଆ। ଏଣୁ ତେଣୁ କଥା ଗୁଡ଼ାକ ସବୁ ଏଣୁ ତେଣୁ ପୁରେଇବା, ସେ ପୁରେଇବା, ସେ ପୁରେଇବା, ସେ ନବଗ୍ରହ ପୂଜା, ଇଏ ପୂଜା, ସେ ବାସ୍ତୁ ପୂଜା, ଏ ପୂଜା, ସେ ସବୁ ଖିଚୁଡ଼ି ଖିଚୁଡ଼ି କିଛି ନାହିଁ, ପୁରା କ୍ଲିୟର କଟ୍ ଆଇଡ଼ିଆ। ଏଠି ସେ ଲେଖୁଛନ୍ତି, ସାଧୁ ସଙ୍ଗ ଜନିତା କେବଳ ଭକ୍ତି, ଏ ସାଧୁ ସଙ୍ଗ ଜନିତ କେବଳ ଭକ୍ତି କଲୌରେବ ପ୍ରାୟେଣ ଲଭ୍ୟତେ, ପ୍ରାୟ କଳିଯୁଗରେ ମିଳେ ସବୁବେଳେ। ସେଥିପାଇଁ ଗୁରୁଦେବ, ସାଧୁମାନେ ଜଗତରେ ଅଛନ୍ତି ନା, ଆଉ ସାଧୁ ନଥିଲେ ସୂର୍ଯ୍ୟଚନ୍ଦ୍ର କେମିତି ଅଛନ୍ତି? ଏ କେବଳ ଭକ୍ତିଟା କଳିଯୁଗରେ ସୁଲଭ। ସେଥିପାଇଁ ସତ୍ୟଯୁଗର ଲୋକମାନେ ଚାହୁଁଛନ୍ତି କଳିଯୁଗରେ ଜନ୍ମ ହେବା ପାଇଁ। ସେଠି ଲେଖିଛନ୍ତି, ଯତ୍ର ବହବ ନାରାୟଣ ପରାୟଣ ତଦ୍ ଭକ୍ତି ମାତ୍ର ଅର୍ଥିନ ତତ୍ର ଅବଶ୍ୟମ ତେଷାಂ ସଙ୍ଗମତ ଭକ୍ତି ତତ୍ ପ୍ରେମ ଭକ୍ତି ସମ୍ଭବେତ। ଯେହେତୁ ଏମାନେ ନାରାୟଣ ପରାୟଣ, ତାଙ୍କ ସଙ୍ଗ କଲେ ପ୍ରେମ ଭକ୍ତି ପ୍ରାପ୍ତର ଗୋଟେ ଆଶା ଅଛି କଳିଯୁଗରେ। ସେଥିପାଇଁ ସତ୍ୟଯୁଗର ଲୋକମାନେ ପ୍ରେମ ଭକ୍ତି ପାଇବା ପାଇଁ କଳିଯୁଗରେ ଜନ୍ମ ହେବା ପାଇଁ ଚାହୁଁଛନ୍ତି। ଆଉ ତା ଭିତରେ ସବୁଠୁ ବଡ଼ ଭାଗ୍ୟ ହେଲା, ଗୁରୁଦେବ କୁହନ୍ତି, ଚୈତନ୍ୟ ମହାପ୍ରଭୁ ନାମ ଭିତରେ, ନାମ ସହିତ ପ୍ରେମଟାକୁ ଛାଡ଼ିଛନ୍ତି। ଶୁଦ୍ଧ ନାମ କଲେ ଏଇ ବିଗ୍ରହଙ୍କର ସହିତ ସମ୍ବନ୍ଧ ରଖି ସେବା, ନିଜର ଅନ୍ତରର ଶୁଦ୍ଧି, ସମ୍ବନ୍ଧ ଜ୍ଞାନ ଜାଗ୍ରତ ହବ, ଅପରାଧରୁ ମୁକ୍ତ ହବ, ଗୁରୁଙ୍କର ସେବା କରି କୃପା ପ୍ରାପ୍ତ ହବ, ତା ମୁଖରେ ଶୁଦ୍ଧ ନାମଟା ଉଚ୍ଚାରିତ। ଏଗୁଡ଼ି ସବୁ ଷ୍ଟେପ୍ସ। ଆମର ତ ସମ୍ବନ୍ଧ ଜ୍ଞାନ ନାହିଁ, ଯାହାକୁ ଭଲ ପାଉନି ତାଙ୍କ ନାମ କ'ଣ କରିବା? କିନ୍ତୁ ଭକ୍ତିବିନୋଦ ଠାକୁର ସେ ଏତେ ନାମ ଉପରେ ମାନେ ସୁନ୍ଦର ପଦ ଲେଖିଛନ୍ତି। ସେତିକି କହି କଥାକୁ ବିଶ୍ରାମ ଦେବି, ଆପଣମାନେ ପ୍ରସାଦ ନେବେ ଏବଂ ଆମର ଆରମ୍ଭ ହବ। ତାଙ୍କର ଯୋଉ ଭଜନ ଲେଖିଛନ୍ତି, ଓ ହେ ହରି ନାମ ତବ ମହିମା ଅପାର, ତବ ପଦେ ନତି আমি করি ବାରବାର, গোকুলের মহোৎসব আনন্দ সাগর, তোমার চরণে পড়ি হইয়া କାତର। ନାମକୁ, ରୂପ ଗୋସ୍ୱାମୀଙ୍କର ନାମାଷ୍ଟକକୁ, ମାନେ ଭକ୍ତିବିନୋଦ ଠାକୁର କେତେ ଭଲ ପାଆନ୍ତି ନାମକୁ, ରୂପ ଗୋସ୍ୱାମୀଙ୍କର ନାମାଷ୍ଟକକୁ ସେ ବେଙ୍ଗଲରେ ଲେଖିଲେ। ଏଇଟା ନାମାଷ୍ଟକର ବେଙ୍ଗଲୀ ଅନୁବାଦ। ହରିନାମକୁ ଭଗବାନ ଭାବିକି ତାଙ୍କ ପାଦ ତଳେ ପଡୁଛନ୍ତି। ନାମ କଲାବେଳେ ଆମର ଏତିକି ମହତ୍ଵ ବୁଦ୍ଧି ଆସିବା ଦରକାର। ଆମେ ନାମ କ'ଣ କରୁଛେ? ମେଲୋଡି କ'ଣ କହୁଛନ୍ତି, ଆମେ ଗୋଟେ ସଙ୍ଗୀତର ଅଙ୍ଗ ଭଳିଆ ଗୋଟେ ଆଜିକାଲି ସବୁ ହେଲାଣି। ନଚା ନଚି ଯୋଉଗୁଡ଼ା ସବୁ କରୁଛନ୍ତି, ତା ଗୋଟେ ମୁଁ ଭଗବାନ ନାଚୁଛ, କାହା ଆଗରେ ନାଚୁଛ? ଲୋକଙ୍କ ଆଗରେ ନାଚୁଛେ, କୃଷ୍ଣଙ୍କ ଆଗରେ ନାଚୁଛେ। ମୁଁ ଭଗବାନଙ୍କ ଆଗରେ ନାଚୁଛି। ଆମର ନିଜ ପରଫର୍ମାନ୍ସଟା, ଡ୍ୟାନ୍ସ ପରଫର୍ମାନ୍ସଟା ପବ୍ଲିକ ପାଇଁ ହୁଏ, କିନ୍ତୁ ଭଗବାନଙ୍କ ଆଗରେ ନୃତ୍ୟଟା କରିବା ଭଗବାନଙ୍କ ପାଇଁ ହୁଏ। ନୃତ୍ୟଟା ସବୁବେଳେ ଭଗବାନଙ୍କ ସୁଖ ପାଇଁ ହୁଏ, କୀର୍ତ୍ତନଟା ଭଗବାନଙ୍କ ସୁଖ ପାଇଁ ହୁଏ। ଏଇଟା ସବୁ ମେଲୋଡ଼ିୟସ୍ ଆକ୍ଟିଭିଟି ଯୋଉଟାକ ଆଜିକାଲି ହେଇଗଲାଣି ଭାରି, କ'ଣ କହୁଛ, କଳା କୌଶଳର ବିଭିନ୍ନ ବାଦ୍ୟ ସବୁ ବଜେଇକି ତା ଢମାଢମ କରିକି ନାଚିବା ଗୋଟେ, ଏଇଟା କ'ଣ କହୁଛନ୍ତି, କ'ଣ ଗୋଟେ ତାକୁ ସେ ଇଂଲିଶରେ କହୁଥିଲା ସେ ପିଲାଟା, କହିଲା ଏଇଟା ଗୋଟେ କ୍ଲବ ଭଳିଆ ବର୍ତ୍ତମାନ। ଦେ ନଚା ନଚି ସରେ ତ ପ୍ରାଣ ପିଜା ଦସ୍ତା ଖାଇକି ଧୁମଧାମ ଉଡ଼ାଅ, ସରିଲା। ପୁଣି ଯୋଉ ଗସିପିଂ ସେ ଗସିପିଂ, ଏସବୁ ଭୋଗ ମୁଖ୍ୟ ବାଞ୍ଛା ରହିଲା। ମୋତେ ସେ ବୃନ୍ଦାବନ ପ୍ରଭୁ ଚୌଧୁରୀ ମୋତେ କ୍ୱେଶ୍ଚନ୍ କଲା, ଗୁରୁଦେବ ଏଠି ଯାଉଥିଲେ, ସେ କହିଲେ ଗୁରୁଦେବ ଏମିତି କାହିଁକି କହିଲେ? ସେ ପୁଣି ଗୁରୁଦେବ ଡିସାଇପଲ୍। ମୁଁ ତାକୁ ଝାଡ଼ିଦେଲି। ମୁଁ କହିଲି, ଆରେ ତୁମେ ଗୁରୁଦେବ ଶିଷ୍ୟ ଏଗୁଡ଼ା ଜାଣିନ, ସେ ସିନିୟର ଡିସାଇପଲ୍। ଗୁରୁଦେବ ଏବାଟେ ଯାଉଥାନ୍ତି, ଗୁରୁଦେବ 4ଟା ବେଳେ ଏବାଟେ ଯାଉଥାନ୍ତି, ଗୁରୁଦେବ 4ଟାରୁ ତ 5ଟା ଯାଆନ୍ତି, ଏବାଟେ ଗୋଶାଳା ଥାନ୍ତି, ଏବାଟେ ଯାଉଥାନ୍ତି। ମନ୍ଦିର ଖୋଲିଲା, 4ଟା 15 ଶଙ୍ଖ ବାଜୁଛନ୍ତି, କିଏ ଜଣେ କୀର୍ତ୍ତନ ଗାଉଛନ୍ତି। ସେଠି ଗୁରୁଦେବ ସେ ବିଦେଶୀ ଭକ୍ତ କହୁଛନ୍ତି, ଗୁରୁଦେବ ଇଏ ବହୁତ ସୁନ୍ଦର କୀର୍ତ୍ତନ କରୁଛନ୍ତି। ଗୁରୁଦେବ କହିଲେ, ମାୟା କୀର୍ତ୍ତନ, this is not Krishna kirtan. ମୁଁ ସେଇଟାକୁ କହିଲି ଶିକ୍ଷାଷ୍ଟକରେ, ଇଂଲିଶରେ ରହୁଛନ୍ତି, ମୁଁ କହିଲି ଏ ଗୁରୁଦେବଙ୍କ ଶିଷ୍ୟ ଗାଉଛନ୍ତି, ଗୁରୁଦେବ କହୁଛନ୍ତି ମାୟା କୀର୍ତ୍ତନ। ତା ମାନେ କ'ଣ? ଜଣେ ଶୁଦ୍ଧ ଭକ୍ତ କୀର୍ତ୍ତନ ଶ୍ରବଣ କରି ଜାଣିପାରୁଛନ୍ତି ୟା ଭିତରେ ଭୋଗ ମୋକ୍ଷର ବାଞ୍ଛା ଅଛି। ନା ସେ କୀର୍ତ୍ତନ କରୁଛି, ଲୋକମାନଙ୍କୁ ପବ୍ଲିକ ମାନେ ଆଟ୍ରାକ୍ଟ ହେଇ ଆସୁଛନ୍ତି। ସେ ତ ଆଉ ତା ହୃଦୟ ତ ରସ ଆସିବନି, କେବଳ ଲାଭ ପୂଜା ପ୍ରତିଷ୍ଠା ଆସିବ। ସେ କହିଲେ କେମିତି ନାମ କୀର୍ତ୍ତନଟାକୁ କେମିତି ଗୁରୁଦେବ କହିଦେଲେ ଏଟା କ'ଣ ମାୟା କୀର୍ତ୍ତନ ବୋଲି? ଭଗବାନ ତ ଇଣ୍ଟେଲିଜେଣ୍ଟ, ମୁଁ ତାକୁ ଦବେଇଲି, ଏଇ ପଏଣ୍ଟରେ ତାକୁ ଦବେଇ ଦେଲି। ମାନେ ଭକ୍ତି ଠାକୁର ଭଜନ ପଢିଛ, ଭୋଗ ମୋକ୍ଷ ବାଞ୍ଛା ଛାଡ଼ି ହରିନାମ ଗାଇରେ, ତାପରେ ନାମେର ବଲାଇରେ। ଆଉ ଭୋଗ କାମନା ଥିବ, ମୋକ୍ଷ କାମନା ଥିବ, ଇତର କାମନା ଥିବ, ସେ ନାମ ସଂକୀର୍ତ୍ତନ କଲେ କ'ଣ ହବ? କିନ୍ତୁ ଭକ୍ତିବିନୋଦ ଠାକୁର ଲେଖିଛନ୍ତି ଏଇଠି, তুমি কৃষ্ণ পূর্ণ বপু রসের নিদান, ତବ ପଦେ ପଡ଼ି ତବ ଗୁଣ କରି ଗାନ। ଆପଣ କୃଷ୍ଣଙ୍କର ବପୁ, ପୂର୍ଣ୍ଣ ବପୁ, ନାମ ହଉଛନ୍ତି କୃଷ୍ଣଙ୍କର ପୂର୍ଣ୍ଣ ବପୁ। ଭଗବାନଙ୍କର ନାମ କୃଷ୍ଣଙ୍କର ବପୁ ସେ ଲେଖୁଛନ୍ତି। ଆମେ କ'ଣ ନାମ କଲାବେଳେ ହରେ କୃଷ୍ଣ ହରେ କୃଷ୍ଣ କ'ଣ କୃଷ୍ଣଙ୍କର ବପୁ ବୋଲି କହୁଛେ? ତାଙ୍କର ଦୃଷ୍ଟି ଏଇଭଳିଆ। ତୁମେ ହଉଛ କୃଷ୍ଣ, କୃଷ୍ଣଙ୍କର ପୂର୍ଣ୍ଣ ବପୁ। ଯେ କରେ ତୁମାର ପଦେ ଏକାନ୍ତ ନିଶ୍ଚୟ, ତାର ଆର୍ତି ନାଶି କର କରହ ନିଶ୍ଚୟ। ଏଇଠି ଗୋଟିଏ ପଦ ଲେଖିଛନ୍ତି। ଆଚ୍ଛା, ନାମ ଅପରାଧଟା କେମିତି ନଷ୍ଟ ହବ? 10ଟା ନାମ ଅପରାଧ ରହୁଛନ୍ତି ନା, ସେ ଲେଖିଛନ୍ତି ନାମ ଯଦି ଠିକ ସେ କରିବେ ବି ନାମ ଅପରାଧ ନଷ୍ଟ ହେଇଯିବ। ଏ ପଦରେ ସେ ଲେଖିଛନ୍ତି, ସର୍ବ ଅପରାଧ ତୁମି ନାଶ କର ତାର, ନାମ ଅପରାଧ ଅବଧି ନାଶ ତାହାର। ଯୋଉ 10 ଅଫେନ୍ସେସ୍ କୁହାଯାଉଛି ବାରମ୍ବାର, 10 ଅପରାଧ କରନି, 10 ଅପରାଧ କରନି। ଆପଣ ସମସ୍ତ ଅପରାଧ କ୍ଷୟ କରନ୍ତି, ଆଉ ନାମ ଅପରାଧର ଅବଧି, 10 ଅପରାଧର ଅବଧି ଯୋଉଟା ରହିଛି ତାକୁ ବି ନଷ୍ଟ କରନ୍ତି। ନାମ ଏତେ ମହିମା, ଆଉ ତା ଭିତରେ ଉଚ୍ଚ ସଂକୀର୍ତ୍ତନ ହେଉଛନ୍ତି ଶ୍ରେଷ୍ଠ। ଯେଉଁମାନଙ୍କର ଯାହାର ମନ ଯେତେ ଚଞ୍ଚଳ, ତାକୁ ସେତେ ଉଚ୍ଚ ସ୍ୱରରେ କୀର୍ତ୍ତନ କରିବା ଦରକାର। ଯେ ବହୁତ ଭକ୍ତ କ୍ୱେଶ୍ଚନ କରନ୍ତି, ଆମ ନାମ କଲାବେଳେ ଆମ ମନ ସ୍ଥିର ରହୁନି। କାହିଁକି ରହୁନି? ନାମରେ ଶ୍ରଦ୍ଧା ନାହିଁ। ଏଇ ଭଲ ଲାଗୁନି ଜଣଙ୍କ ନାଁଟା କେମିତି କରିବ? ନାମର ଶ୍ରଦ୍ଧା କାହିଁକି ଆସୁନି? କେମିତି ଆସିବ ନା ଉଚ୍ଚ ସଂକୀର୍ତ୍ତନ, ସେଥିରେ ଜୀବର ମଙ୍ଗଳ ହବ, ଆମର ବି ଶ୍ରଦ୍ଧା। ଏ ସଂକୀର୍ତ୍ତନରେ ଦୁଇଟା ଲାଭ, ପଦଯାତ୍ରାରେ ଦୁଇଟା ଲାଭ ହୁଏ।
ସମସ୍ତଙ୍କର ମଙ୍ଗଳ ହବ, ତା ସହିତ ଆମର ଶ୍ରଦ୍ଧାଟା ନାମ ପ୍ରତି ଆସିବ, ମହାପ୍ରଭୁ କରୁଣା କରିବେ। ତେଣୁ ଆଜିର ପଦଯାତ୍ରା ଉତ୍ସବ, ଆଉ ଗୁରୁଦେବ ସବୁବେଳେ ରହୁଥିଲେ। ସେତେବେଳର ଜୀବନ, ସେତେବେଳର ପରିବେଶ, ସେତେବେଳେ ଗ୍ରାମୀଣ ଲୋକମାନଙ୍କର ଜୀବନ ଏତେ ସୁନ୍ଦର ଥିଲା। ଦେଖିଲେ ଲୋକମାନେ କେତେ ପୂଜା କରନ୍ତି, କେତେ ବହୁତ ଭଲ ଲାଗେ। ଆଜିକାଲି ତ ସବୁ ବଦଳିଗଲାଣି। ତା ଭିତରେ ବି ଗୋଟେ ପରମ୍ପରାକୁ ରଖିବାକୁ ପଡ଼ିବ। ଏମାନେ ବହୁତ କଷ୍ଟରେ ବି ସବୁ କରୁଛନ୍ତି। ମୁଁ ଆରଥର ମୋତେ ମଦନପୁର ଡାକିନେଲା, ହେଲେ ଚାଲ ସେ ପ୍ରବଚନ ହବ, ତୁମେ ପ୍ରବଚନ ଦେଇକି ଯିବ। ଏ କ'ଣ ପ୍ରବଚନ ଦେବା? ସେ ଗଲାବେଳକୁ ସେ ଗାଁରେ, କୋଉ ଗାଁଟା ଆରଥର ଫାଷ୍ଟ ହେଇଥିଲା, ଏ ଭୁବନେଶ୍ୱର ଲାଷ୍ଟ ମୁଣ୍ଡରେ ଗୋଟିଏ ବୁଢ଼ା ବାବା ଆସିକି ବସିଥିଲା। ବାବା ଜଣେ ବୃଦ୍ଧ ବାବା ଜଣେ ବସିଲେ, ଆଉ ସବୁ ଭକ୍ତଙ୍କୁ ସେ ଟାଣି ଆଣି ବସେ, ବସ ବସ, ମହାରାଜ ପ୍ରବଚନ ଦେବେ। କିରେ ମହାରାଜ ପ୍ରବଚନ ଦେବେ, ବସ। କିଏ ଗାଁ ଗୋଟିଏ ଲୋକ, ଆଉ କେହି ଜଣେ ବି ଲୋକ ନାହିଁ। ମାନେ ଲୋକମାନଙ୍କର ଏମିତି ଅବସ୍ଥା ହେଇଗଲାଣି। ପୁଣି ସିଏ ପୁଣି ବୁଢ଼ାଟା ମାୟାବାଦୀ, ମୁଁ ପଦେ କଥା କହିଲେ ସେ ତାର ପଦେ ଉତ୍ତର ଦଉଛି। ମୁଁ ତାକୁ ଦାବିବି ନା ମୋ କଥାଟା କହିବି? ସିଏ ଯାହା ପଦେ କହିଲେ ମୁଁ ତାକୁ ବାଡ଼ଉଛି, ପୁଣି ତାକୁ ପୁଣି ଦି ପଦ କହୁଛି, ପୁଣି ତାର ବୁଢ଼ା ତାର ପୁଣି ଉଠୁଛି। ମାନେ ଗ୍ରାମୀଣ ପରିବେଶ ବି ନଷ୍ଟ ହେଇଗଲାଣି। କିନ୍ତୁ ତା ଭିତରେ ଗୋଟିଏ ଲାଭ ଦରକାର। ମୁଁ ସେଥିପାଇଁ ମଦନ ପ୍ରଭୁ କହୁଥିଲି, ମଦନ ପ୍ରଭୁ, ଏ ସିଷ୍ଟମ, ପ୍ରବଚନ ସିଷ୍ଟମ ଉଠେଇ ଦିଅ, ପ୍ରବଚନ ଆଉ କାମ ଦବନି ଗାଁ ଗହଳିରେ। ଗୋଟେ କାମ କର, ସୋ ଆଜିକାଲି ଯୋଉ କ'ଣ ଦେଖାଉଛ ସବୁ ଭିଡ଼ିଓ ସବୁ ଦେଖାଅ, ଅଜାମିଳି ଚରିତ ଏମିତି ଗୋଟେ ପିକ୍ଚର ଦେଖେଇଦବ, ତାପରେ କହିବ ଦେଖ ଅଜାମିଳି ଏମିତି ଥିଲା। ସେ ପିକ୍ଚର ଦେଖି ଯଦି ଆସିବେ ଆସିବେ, ନହେଲେ ଆଉ ପ୍ରାଟ ପ୍ରବଚନରେ ଲୋକ ହେବେନି। ଯଦି ହେବେ ଗୋଟେ ଜାଗାରେ ହେବେ, ଫୁଲବାଣୀ ଟ୍ରାଇବାଲ ଏରିଆକୁ ଯିବେ, ସେ ଏରିଆରେ। କିନ୍ତୁ ଯାହାହେଲେ ତ ଆମର ନାମଟା ବଡ଼ ନା, ନାମ କୀର୍ତ୍ତନଟା ଭଲ ସବୁଠୁ। ନାମ ମହାପ୍ରଭୁଙ୍କର ଏଟା ଇଚ୍ଛା, ସବୁ ନାମ ପ୍ରଚାର ହେଉଛି। ଆଉ ମୁଁ ତାଙ୍କୁ ସେଇଆ କହୁଥିଲି, ତୁମେ ହେଣେ କାହିଁ କରୁଛ, ଚାଲ ଗାଁ ଗହଳିରେ କରିବା। ବାବା ତାଙ୍କ ନା ଆମର ପୁରୀ ଏରିଆରେ ହେଇନି ହବ, ମୁଁ କର। କିନ୍ତୁ ମୁଁ ଜାଣିଛି ପଦଯାତ୍ରାର ସିଏ ସଂକୀର୍ତ୍ତନ ଥିଲେ, ମୁଁ ପଦଯାତ୍ରାରେ ଥିଲି। ସେ ସଂକୀର୍ତ୍ତନ ବହୁତ ବୁକ୍ ଡିଷ୍ଟ୍ରିବ୍ୟୁସନ କରିଛନ୍ତି, ଆଉ ମୁଁ ପଦଯାତ୍ରା ନିଜେ ଆରେଞ୍ଜ କରିଛି। ପଦଯାତ୍ରା କେମିତି ସକ୍ସେସ୍ ହୁଏ ସେଇଟା ମୁଁ ଜାଣିଛି। ପଦଯାତ୍ରା କରିବାକୁ ହେଲେ ସେଇଟା ସହର ପ୍ରୋଗ୍ରାମ ନୁହେଁ, ଶିକ୍ଷିତ ଲୋକଙ୍କର ପ୍ରୋଗ୍ରାମ ନୁହେଁ, ସେଇଟା ସାଧାରଣ ଲୋକମାନଙ୍କ ପାଇଁ, ସରଳ ଲୋକମାନଙ୍କ ପାଇଁ ଭଲ। ବର୍ତ୍ତମାନ ସବୁ ଆଉ ସରଳ କ'ଣ କହିବେ, ମୋବାଇଲ ଯାହା ହାତରେ ତା କାହାକୁ ସରଳ କହିବା? କିନ୍ତୁ ଗୋଟିଏ ଲାଭ ହେବ, ନାମ ସଂକୀର୍ତ୍ତନଟା ସବୁବେଳେ ହେବ, ଜଗତର କଲ୍ୟାଣ ହେବ। ଚିତ୍ତ ଶୁଦ୍ଧି ସର୍ବଭକ୍ତି ସାଧନ ଉଦ୍ଗମ, ଚୈତନ୍ୟ ମହାପ୍ରଭୁ କହିଲେ ଚିତ୍ତ ଶୁଦ୍ଧି ହେବ, ସାଧନ ସବୁ ସାଧନର ଇଏ ମୁଖ୍ୟ ହେଲା ହରିନାମଟା, ଉଚ୍ଚ ସଂକୀର୍ତ୍ତନ। ତେଣୁ ଆପଣମାନେ ସମୟ ମିଳିଲେ 2 ଦିନ 4 ଦିନ ଆଗରୁ ସବୁ ପାଳି କରିକି ଯାଆନ୍ତି, ଛୁଟି ନେଇକି ଯାଆନ୍ତି ଗୁରୁଦେବଙ୍କ ସମୟରେ। ଯେଉଁମାନେ ଚାକିରି କରୁଥିଲେ ଛୁଟି ନେଇକି ଯିବେ କମ୍ପଲସରି। ସେସବୁ ଦିନ ଅଲଗା ଥିଲା, କିନ୍ତୁ ଆପଣମାନଙ୍କୁ ବି କିଛି କିଛି ସମୟ ଦେବାକୁ ପଡ଼ିବ। ମହାପ୍ରଭୁଙ୍କର କୃପା ମାନେ ପ୍ରାପ୍ତ ହେବେ। ଏତିକି କହିକି ମୁଁ କଥାକୁ ବିଶ୍ରାମ ଦେବି। ଗୁରୁଦେବ ପ୍ରଭୁପାଦଙ୍କର ଆଶୀର୍ବାଦ ରହୁ। ଆପଣମାନେ ବିଦେଶ ଗଲେ ଦେଖିବେ, ବିଦେଶରେ ପଦଯାତ୍ରା ସଂକୀର୍ତ୍ତନ 2 ଜଣ 4 ଜଣ କରୁଛନ୍ତି, କୀର୍ତ୍ତନ କରି କରି ବଳଦ ଗାଡ଼ିରେ ସେମାନେ 2 ଜଣ 3 ଜଣ ବି କରନ୍ତି। ନାମରେ ଭଲ, ବହୁତ ଉଚ୍ଚ ସଂକୀର୍ତ୍ତନ ବହୁତ ଉପକାର। ଆପଣମାନଙ୍କ ଜୀବନ ସବୁ ଗୋଟେ ଦାୟିତ୍ୱ। ଯାହା କହୁଥିଲେ ଝିଅ ବୋହୂ ହେଇଗଲେ ଯେମିତି ତାର ଫାଙ୍କା ସମୟ ଥିଲେ ବି ସେ ସୁଖ ନେଇପାରେ ନା, ତା ମୁଣ୍ଡରେ ବୋଝ ରହିଲା। ସେଭଳିଆ ସନ୍ନ୍ୟାସୀ ଗୁରୁ ଇସ୍କନରେ ଆପଣମାନେ ଶିଷ୍ୟ ଗ୍ରହଣ କଲା ପରେ ଆପଣ ଯେଉଁ ଅବସ୍ଥା ହୁଏ, ଆମକୁ ଆଉ କୌଣସି ଜିନିଷ ସୁଖ ଲାଗିବନି, କାରଣ ଦାୟିତ୍ୱଟା ସବୁବେଳେ ଗୋଟେ ମୁଣ୍ଡ ଉପରେ ରହୁଛି। କିନ୍ତୁ ବ୍ରହ୍ମଚାରୀ ଜୀବନ ଆମେ ଥିଲୁ, ଏତେ ରିଲିସେବଲ ଲାଇଫ ସିଏ ସବୁ। ଏ ଗୁଣନା ପ୍ରଭୁ ହେରିକା ଯାଆନ୍ତି ସେମାନେ, ସେ କହିବେ ସେ ହଳାୟତ ପ୍ରଭୁ ବାଢ଼ିଲେ ମୁଁ ଖାଇବି ନହେଲେ ଖାଇବି। କିରେ କ'ଣ କଥା? ସେ ଯାହା ଗୁଣାନା ପ୍ରଭୁ କିଏ ବାଢ଼ି ଦେଲେ ସେ କହିବେ ମୁଁ ଖାଇବିନି। ନା କାହିଁ ଖାଇବେନି? ନା ସେ କିଏ ଗୋଟେ ମନ ଜାଣିକି ବାଢ଼ିକି ଦଉନାହାନ୍ତି। ସେଥିପାଇଁ କୌଣସି ମୁଁ ରୋଷେଇ କରିସାରିଲା ପରେ ମୁଁ ନିଜେ ରୋଷେଇ କରେ, ରୋଷେଇ ଥିଲେ ବି ନିଜେ ରୋଷେଇ କରେ। କୌଣସି ଭକ୍ତଙ୍କୁ ମୁଁ ସର୍ଭ କରିବା ପାଇଁ ଚାହେଁ, କାରଣ ମୁଁ ଜାଣିଛି କିଏ କେତେ ପୁରନ୍ଦର କ'ଣ ଖାଏ ମୁଁ ଜାଣିଛି। ସବଜି କମ୍ ଥିଲେ ତାକୁ କେତେ ଦେବାକୁ ପଡ଼ିବ, ଗୁଣାନ ପ୍ରଭୁ କେତେ ଦେବାକୁ ପଡ଼ିବ, କାରଣ ସେମାନେ ପରିଶ୍ରମ କରୁଛନ୍ତି। ଜଣେ ଭକ୍ତ ଭଗବାନଙ୍କ ସେବା କରୁଛି ନା, ସେତେବେଳେ ଆମକୁ ବହୁତ ସୁଖ ଲାଗେ। ଆମେ ନିଜେ ରୋଷେଇ କରୁ, ନିଜେ ପ୍ରସାଦ ଦଉ, ନିଜେ ସବୁ। ସେମାନେ ଆସିବେ ପଦାର୍ଥ ଶୋଇଯିବେ, ମୁଁ ଆସିବି ରୋଷେଇ ଧରିବି, ହାଣ୍ଡି ବାହାର କରିବୁ, ରୋଷେଇ କରିବୁ, ବହୁତ ଖୁସି ଲାଗେ। ଆଉ ସେଇ କୃପାଟା ହିଁ ରେ ଆମେ ଆଜି ବଞ୍ଚିକି ରହିଛୁ। ଯେ ବୈଷ୍ଣବମାନଙ୍କର କୃପା, ମହାପ୍ରଭୁଙ୍କର କୃପା, ଗୁରୁ ବୈଷ୍ଣବଙ୍କର କୃପା, ସେଥିରେ ହିଁ ଆଜି ବଞ୍ଚିକି ରହିଛୁ, ତାଙ୍କ ସେବା କରୁଛୁ। ତ ଆପଣମାନେ ସେ କୃପା ପ୍ରାପ୍ତ ହୁଅନ୍ତୁ। ଚୈତନ୍ୟ ମହାପ୍ରଭୁ ବହୁତ ଦୟାଳୁ। ମହାପ୍ରଭୁଙ୍କ ସମ୍ମୁଖରେ, ପ୍ରଭୁପାଦଙ୍କ ସମ୍ମୁଖରେ ଆପଣମାନେ କୀର୍ତ୍ତନ କରି କରି ଚାଲନ୍ତୁ। ଏ ଜଗତରେ ନାମ ପ୍ରଭୁଙ୍କର, ମହାପ୍ରଭୁଙ୍କର କୀର୍ତ୍ତି ରହୁ, ପ୍ରଭୁପାଦଙ୍କର କୀର୍ତ୍ତି ରହୁ। ଏତିକି କହି ମୁଁ କଥାକୁ ବିଶ୍ରାମ ଦେଉଛି। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ, ନାମ ସଂକୀର୍ତ୍ତନ କି ଜୟ, ପଦଯାତ୍ରା ମହୋତ୍ସବ କି ଜୟ। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ। ହରେ କୃଷ୍ଣ।
जय श्री महाराज की जय।